ଆସିବ। ଦଳ ପରିବାର ତରଫରୁ ଆଜି ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ କ୍ଷମା ଅଛି। ଯଦି କେହି ନ ଆସିବେ, ତାହେଲେ ସମ୍ମୁଖ ଲଢ଼େଇ ପାଇଁ ବିଜେପିର ଶହ ଶହ ହଜାର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛନ୍ତି। ତୁମ ସଂକଳ୍ପ ଆଉ ଆମ ସଂକଳ୍ପ, ତୁମେ ସଂକଳ୍ପ ନେଇଛ, ଭାରତୀୟ ଜନତା ପାର୍ଟିର ଯିଏ ବିରୋଧୀ, ଯିଏ ବ୍ୟଭିଚାରୀ ନେତା, ଯିଏ ଭ୍ରଷ୍ଟାଚାରୀ, ଯାହା ପାଇଁ ଗାଁ ଗଣ୍ଡାରେ ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ କାର୍ଯ୍ୟକର୍ତ୍ତା ମାନେ ଲଢ଼େଇ କରିଛନ୍ତି, ତାଙ୍କରି ହାତରୁ ଉତ୍ତରୀ ଫୁଲମାଳ ପିନ୍ଧି ଭାବିଛ ଲକ୍ଷେ ଭୋଟରେ ତାଙ୍କୁ ଜିତେଇବା ପାଇଁ ତୁମେ ସଂକଳ୍ପ କରୁଛ। ଠିକ ତୁମ ରାଜନୀତି, ଠିକ ତୁମ ଲଢ଼େଇ କରିବା। ଆମେ ଆଜି ସଂକଳ୍ପ କରୁଛୁ, ନିମାପଡ଼ାରେ ବିଜେପିର ସମ୍ମାନ ରଖିବା ପାଇଁ ଶେଷ ରକ୍ତବିନ୍ଦୁ ଥିବା ଯାଏ ଆମେ ଲଢ଼ିବୁ। ଶେଷ ରକ୍ତବିନ୍ଦୁ ଥିବା ଯାଏ ପରିବାରକୁ ଏକାଠି କରିବାକୁ ଚେଷ୍ଟା କରିବୁ ଏବଂ ଲଢ଼େଇ କାହା ସହିତ ହବନି, ଆମେ ଲଢ଼େଇ କାହା ଅହଙ୍କାର ସହିତ ହବନି। ଇଏ ମାଟିର ସମ୍ମାନ ପାଇଁ, ମହିଳାଙ୍କର ସୁରକ୍ଷା ପାଇଁ ଇଏ ଏଥର ଭାରତୀୟ ଜନତା ପାର୍ଟିର ଜିତ୍ ବହୁମତରେ ହବ। ଏଇଟା ସାଧାରଣ ଜନତା କରିବେ। ଜନତାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଏଥର ଗୋଟିଏ ଥର ଆମକୁ ଭାରତୀୟ ଜନତା ପାର୍ଟିକୁ ନିମାପଡ଼ା ମାଟିରେ ସେବା କରିବାର ସୁଯୋଗ ଆପଣମାନେ ଦେବେ। ଇଏ ପ୍ରତିଷ୍ଠା ଦିବସରେ ସଂକଳ୍ପ କରୁଛୁ, ଆମେ ନିମାପଡ଼ାର ମାନ ସମ୍ମାନ କେବେ ବି ଭୁଲୁଣ୍ଠିତ ହବାକୁ ଦବୁ ନାହିଁ। ଇଏ ହିଁ ଆଜିର ଆମର ସଂକଳ୍ପ। ପୁଣି ଥରେ ଆପଣମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରିପାରିଲୁ, ତଥାପି ଏତେ ସମୟ ଧରି ଆପଣମାନେ ଆମ କଥା ଶୁଣୁଛନ୍ତି, ସେଥିପାଇଁ ପୁଣି ଥରେ ମୁଁ ଆପଣଙ୍କ ପାଖେ ପ୍ରାର୍ଥୀ ଭାବେ ନୂଆ ନୁହେଁ, ଭଉଣୀ ଭଳି ଆପଣଙ୍କ ସହିତ ଅଛି, ଆଜି ଅଛି, ଆଗକୁ ରହିବି। ମୁଁ ବିଜେପିରେ ଜନ୍ମ।